କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ କଟକଣା। ଏହାର ଫାଇଦା ଉଠାଉଥିବା ଚୋର ପୋଲିସ ହାବୁଡ଼ରେ ପଡ଼ିଛି। ତେବେ ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ଥାନା ଅଞ୍ଚଳରେ ବେଆଇନ ଭାବରେ ବିଦ୍ୟୁତ ଆଲୁମିନିୟମ ତାର ଚୋରାଚାଲାଣ ହେଉଥିବା ବେଳେ ପୁଲିସ ଗତ କିଛି ଦିନ ତଳେ ଚଢ଼ାଉ କରିଥିଲା ଓ ସଫଳତା ପାଇଥିଲା। ଏଥିରେ ଏକ ତାର ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରିବା ସହ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ହେଉଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଘୁନା ଗ୍ରାମ ନାଗେଶ୍ୱର ମାଝୀ। ଗତ 18 ତାରିଖ ଦିନ ବିଳମ୍ବିତ ରାତିରେ ସଇଁନ୍ତଳା ପୋଲିସ ବରଗାଁ ଛକଠାରେ ପେଟ୍ରୋଲିଂ କରୁଥିବା ସମୟରେ ଟିଟଲାଗଡ଼ ପଟ ଦେଇ ବଲାଙ୍ଗୀର ପଟକୁ ଦ୍ରୁତ ଗତିରେ ଯାଉଥିବା ଏକ ପିକଅପକୁ କାବୁ କରିଥିଲା। ଗାଡ଼ିରେ ଆଲୁମିନିୟମ ତାର ଦେଖି ପୋଲିସ ପଚରା ଉଚରା କରିଥିଲେ। ହେଲେ ଡ୍ରାଇଭର ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିଥିବାରୁ ପୋଲିସ ତାର ବୋଝେଇ ଗାଡ଼ି ଓ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ତେବେ ଡ୍ରାଇଭର ଜଣକ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ମିଳିଥିବା ସୂଚନାରେ କୁହାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।